ଚାନ୍ଦବାଲି ଏନ୍ଏସିରେ ଘର ଘୋଟାଲା, ଆବାସ ଯୋଜନାରେ ବ୍ୟାପକ ପ୍ରିୟାପ୍ରୀତି। ମଲା ଲୋକଙ୍କୁ ଘର ମିଳିଛି, ହେଲେ ଜୀବିତ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ନଜର ପକାନ୍ତୁ ଏଇ ଅଧା ଗଢ଼ା ଆବାସ ଘରକୁ। ଚାନ୍ଦବାଲି ଏନ୍ଏସି 8 ନମ୍ବର ୱାର୍ଡର ନାରାୟଣ ମିସ୍ତ୍ରୀଙ୍କ ନାଁରେ ଏହି ଘର ଆସିଥିଲା। ତାଙ୍କର 2020 ନଭେମ୍ବର 14 ତାରିଖରୁ ମୃତ୍ୟୁ ହୋଇସାରିଛି। ଆଶ୍ଚର୍ଯ୍ୟର କଥା, ନାରାୟଣଙ୍କ ମୃତ୍ୟୁ ପରେ 2021 ଫେବୃଆରୀ 25ରେ ତାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଏବଂ ପୁଣି ଥରେ 2021 ଏପ୍ରିଲ 3 ତାରିଖରେ 60,000 ଟଙ୍କା ଆସିଛି। ସେଇ ଟଙ୍କାକୁ ୱାର୍ଡର କୁଜି ନେତା ଉଠାଇ ଏଇ 2 ମାସ ହେବ ଘର ଅଧା ଅଧି କରି ଛାଡ଼ି ଦେଇଛନ୍ତି। ମୃତ ନାରାୟଣଙ୍କ ସ୍ତ୍ରୀ ଦୁର୍ଗା ମିସ୍ତ୍ରୀ ପୂର୍ବରୁ ମଧ୍ୟ 45,000 ଟଙ୍କାର ଏକ ଇନ୍ଦିରା ଆବାସ ଘର ପାଇଥିଲେ।
ପଇସାଟା ମୋ ଝିଅ ନମିନି ଥିଲା, ଦସ୍ତଖତ ମାରିଦେଲା। କହିଥିଲେ 2,20,000, 20,000 ଲେଟ୍ ହେଇଗଲା। ଆଉ 2 ଲକ୍ଷ, 2 ଲକ୍ଷରେ ଲକ୍ଷେ 60 ଉଠା ହେଲା, ଆଉ 40,000।
ଚାନ୍ଦବାଲି ଏନ୍ଏସି 13 ନମ୍ବର ୱାର୍ଡର ଆକବର ଖାନ 2017-18ରେ 2 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ଆବାସ ଘର ପାଇଛନ୍ତି। 2015-16ରେ ମଧ୍ୟ ବିଜୁ ପକ୍କା ଘର ଯୋଜନାରେ 70,000 ଟଙ୍କାର ଘର ପାଇଛନ୍ତି। ଗୋଟିଏ ଆଜବେଷ୍ଟସ୍ ଆଉ ଗୋଟିଏ ଛାତ ଘର ବି କରିଛନ୍ତି। ଅର୍ଥାତ୍ ଆକବର ଖାନ ଜଣେ ବ୍ୟକ୍ତି, ହେଲେ ପାଇଛନ୍ତି ଦୁଇଟି ଘର। ସେହିପରି ଇଏ ହେଉଛନ୍ତି 4 ନମ୍ବର ୱାର୍ଡ ପାଞ୍ଚପଡ଼ାର ଉମାକାନ୍ତ ପଟ୍ଟନାୟକ। 2020-21ରେ ପ୍ରଧାନମନ୍ତ୍ରୀ ଆବାସ ଓ 2005-6ରେ ଇନ୍ଦିରା ଆବାସ ଘର ପାଇଛନ୍ତି।
70,000 ଟଙ୍କା ଆମର ହେଇଥିଲା। 70,000 ଆମ ଆକାଉଣ୍ଟକୁ ଆସିଥିବ ଯଦି ଆମେ ଉଠେଇଦେବୁ। ଯଦି ବି ହଉ, ମୁଁ ଇଏ ଘରଟେ ବାଗେଇଥିଲି, ଆଲବେଷ୍ଟର ଘର। 1,60,000 ଟଙ୍କା ପାଇଛୁ, ଆଉ 40,000। ହଁ, ଭେରିଫାଇ ତ କରିଥିବେ ନା, ସେ ଯେତେବେଳେ ଆମକୁ ଦେଇଥିଲେ ଭେରିଫାଇ କରିକି ଦେଇଥିବେ ନା, ଆଉ କ'ଣ ସେମିତି ତ ଭେରିଫାଇ ନ କରିକି ସେ ଦେବେ ନାହିଁ।
ଦୁଇଟା ଘର ନୁହେଁ, ଏଇଟା ମୋ ବାପା କାରେ ନେଇଛନ୍ତି ବୋଲି ଘର, ତାଙ୍କ ନାଁରେ ଏଲିଗେସନ୍ ଆସୁଛି, ତାଙ୍କ କମ୍ପ୍ୟୁଟର ବତଉଛି। ମୁଁ ତ ଜାଣିନାହିଁ, କିନ୍ତୁ ତାଙ୍କ କମ୍ପ୍ୟୁଟର ବତଉଛି, ମୋ ନାଁରେ ଏଲିଗେସନ୍ କିଛି ନାହିଁ।
ଗୋଟିଏ ପରିବାରର ସ୍ୱାମୀ ଓ ସ୍ତ୍ରୀଙ୍କୁ କିଭଳି ଦୁଇଟି ଘର ମିଳିଛି ଦେଖନ୍ତୁ। ଇଏ ହେଲେ ଇନ୍ଦ୍ରମଣି ନାଥ। 2017-18ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ। ତାଙ୍କ ସ୍ତ୍ରୀ ଅନିତା ନାଥ ମଧ୍ୟ 2015-16ରେ ବିଜୁ ପକ୍କା ଘର ବାବଦକୁ 70,000 ଟଙ୍କା ଉଠାଇଥିଲେ। ସେହିପରି ସସ୍ମିତା ବାରିକ ଓ ତାଙ୍କ ସ୍ୱାମୀ ମୁରଲୀଧର ବାରିକ ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସ ଘର ବାବଦକୁ ଟଙ୍କା ପାଇଛନ୍ତି।
20-21 ମସିହାରେ ଯେଉଁ ଘର ପାଇଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ଦେହରେ ମୁଁ ଘରଟିଏ କରିଛି। କିନ୍ତୁ 15-16ରେ ଆମେ ଗୋଟେ ଘର ପାଇଥିଲୁ 70,000 ଟଙ୍କାର, ଯେଉଁଟାକି ହେଉଛି ଆପଣଙ୍କର ମୋ କୁଡ଼ିଆ ଯୋଜନା, ବିଜୁ ଇଏ ପକ୍କା ଘର ନା ଦେହରେ ଆମେ ପାଇଥିଲୁ ଗୋଟେ।
ମୁଁ ଗୋଟିଏ ପାଇଛି। ମୁଁ ଗୋଟିଏ ପାଇଛି, ପଇସା ପାଇନାହିଁ ଆଉ ୱାର୍କର ରଖିଛି।
ଆପଣ ସ୍ୱାମୀଙ୍କ ନାଁରେ ଗୋଟେ ଆସିଛି 70?
ନା, ମୁଁ ଗୋଟିଏ ପାଇଛି।
ପଇସା ପାଇନାହାନ୍ତି?
ନା ନା।
ସ୍ୱାମୀଙ୍କର ପଇସା ପାଇନାହାନ୍ତି?
ନା।
70,000 ଦେଖାଉଛି, ସବୁ କିଏ ନେଇଯାଇଛି?
70,000 ଦେଖାଉଛି, କିଏ ନେଇଯାଇଛି।
କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ, କାହାକୁ ଦୁଇଟି ଘର, କାହାକୁ ଆଦୌ ନାହିଁ। ଆରଟିଆଇରୁ ଏଇ ଘର ଘୋଟାଲା ନେଇ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚାନ୍ଦବାଲି ଏନ୍ଏସିରେ ଆବାସ ଦୁର୍ନୀତି ଏତେ ବ୍ୟାପକ ଯେ ସମସ୍ତଙ୍କ କଥା କହିବା ସମ୍ଭବ ନୁହେଁ। ଏଭଳି 200ରୁ ଅଧିକ ଅଯୋଗ୍ୟ ହିତାଧିକାରୀଙ୍କୁ ବିନା କାଗଜପତ୍ର ଯାଞ୍ଚରେ ଆବାସ ଘର ମଞ୍ଜୁର ହୋଇଛି। ଯିଏ 20ରୁ 30 ହଜାର ଟଙ୍କା ଲାଞ୍ଚ ଦେଲା, ତାକୁ ଘର ମିଳିଲା, କିନ୍ତୁ ଯିଏ ଅସହାୟ, ହାତ ଗୁଞ୍ଜା ଦେଇପାରିଲାନି, ସେ ଘର ପାଇବାରୁ ବଞ୍ଚିତ।
ଆପଣ ହିସାବ କରୁନାହାନ୍ତି, ଯଦି ବି 200 ଘର ହେଲା, ଗୋଟା ଘର ପ୍ରଧାନମନ୍ତ୍ରୀ ଆବାସ ଦାମ ହେଲା 2 ଲକ୍ଷ ଟଙ୍କା। ଯଦି ଆପଣ ମାସେ ଛାଡ଼ନ୍ତୁ, ବୋନସ୍ ଛାଡ଼ନ୍ତୁ, 2 ଲକ୍ଷ ଟଙ୍କା ହେଲା, 200 ଘର ହେଲା, ପାଖାପାଖି କେତେ ହେଲାଣି ସେଠି? 4 କୋଟି ଲୋକ ଟଙ୍କା ସେଠି ହେଲେ 4 କୋଟି। ଇଏ ସାଧାରଣ ଏମ୍ପ୍ଲୟି ଗୁଡ଼ାକ ତା ହାତ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି ତା ତଳେ 4 କୋଟି ପଡ଼ିଲା, ସେ ଜାଣିପାରିଲାନି କିଛି। ମୋର ତ ମ୍ୟାକ୍ସିମମ୍ ଡାଉଟ୍ କି ସେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ପ୍ରଧାନ ଅଛନ୍ତି, ସେ ହିଁ ପଇସା ସବୁ ଇଏ କରୁଛନ୍ତି।
ସମସ୍ତେ ତ ଅଭିଯୋଗ ଆବେଦନ କରିବେ, କିନ୍ତୁ ଆବେଦନକାରୀଙ୍କ ଭିତରୁ ପ୍ରକୃତ ହିତାଧିକାରୀ କିଏ ତାହା ଚୟନ କରିବା ଏକ୍ଜିକ୍ୟୁଟିଭ୍ ଅଫିସର କାମ। କିନ୍ତୁ ସେଇଟା ସେ ନକରି ଯେଉଁମାନେ ପ୍ରଚୁର ଟଙ୍କା ଦେଇଛନ୍ତି, ସେ ଆଧାରରେ, ସେ ପଇସା ଆଧାରରେ 10,000 20,000 ଦେଇକି ସେମାନେ ଘର ପାଇଛନ୍ତି। କୋର୍ଟରେ ଆଶ୍ରୟ ନେବୁ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ କହିଛୁ। ମାନ୍ୟବର ଜିଲ୍ଲାପାଳ ଯଦି ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଘରଟା ପାଇଲେ ହେଲେ ଇଓକୁ ଦେବାକୁ ପଡ଼ିବ। ୟା ଭିତରେ ସମ୍ପୃକ୍ତ ଟୋଟାଲି ଇଓ ଅଛନ୍ତି। ଇଓ ଯାହାକୁ ଚାହିଁବେ, ସେ ଯାହାକୁ ଚାହିଁବେ ଘର ଦେବେ। ବିନା ପଇସାରେ ଘର ନାହିଁ।
ଦେଖ।
ଦେଖନ୍ତୁ ଏହି ଦିବ୍ୟାଙ୍ଗ ବୃଦ୍ଧ ସୁଦର୍ଶନ ସାହୁଙ୍କୁ। ପିଏମ୍ଏୱାଇ ଘର ଖଣ୍ଡେ ପାଇଁ ସୁଦର୍ଶନ ବାରମ୍ବାର ଆବେଦନ କରି ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି, କିନ୍ତୁ ନିରାଶ ହୋଇଛନ୍ତି। 20,000 ଟଙ୍କା ଲାଞ୍ଚ ଦେଇନାହାନ୍ତି ବୋଲି ଘର ଆଜି ଯାଏଁ ମିଳିନଥିବା କହିଛନ୍ତି ସୁଦର୍ଶନ। ଫଳରେ ଏହି ନୁଆଣିଆ ଚାଳ ଘରେ ରହୁଛନ୍ତି।
10 ଥର ଉଠେଇ ଫଟୋ ଉଠେଇକି ଚେକିଂ କରି ଯାଇଛନ୍ତି, ଇନକ୍ୱାରି କରି ଯାଇଛନ୍ତି। ମେନ୍ ହେଉଛି ସେ ଯେଉଁଠି ଆପ୍ଲାଏ ହେଉଛି ସେମାନେ ଫର୍ମ ଚେକ୍ କରୁନାହାନ୍ତି, ତାଙ୍କ ମନ ଖୁସିରେ ସେ ଘର ଦେଉଛନ୍ତି। କିଏ ଡିଜାବିଲିଟି କ'ଣ କିଏ କିଛି ବୁଝିବାର ନାହିଁ, କିଏ ଗରିବ ବୁଝିବାର ନାହିଁ। ସେ ଯେଉଁଠି ପଇସା ପାଇଲେ ତାଙ୍କୁ ହିଁ ଘର ଦେଲେ। ଆମେ ପଇସା ଦେଇପାରିନି, ତେଣୁ ମୋର କଟିଛି। ଆଉ କ'ଣ ପଇସା ଦେଇଥିଲେ ମୋର ତ ସିଲେକ୍ସନ୍ ହେଇଥାନ୍ତା।
ଦାବି କରୁଛୁ ଏଟା ତୁରନ୍ତ କଲେକ୍ଟର ମହୋଦୟ ଏଟାକୁ ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାହିଁକିନା 200 ପ୍ରଧାନମନ୍ତ୍ରୀ ଛୋଟିଆ ଏମାଉଣ୍ଟ ନୁହେଁ, କୋଟି କୋଟି ଟଙ୍କାର ଏଟା ବେପାର।
ଚାନ୍ଦବାଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ବିରୋଧରେ ଏଭଳି ମାଳ ମାଳ ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି ତାଙ୍କୁ ଏ ବାବଦରେ ପଚାରିଥିଲେ।
ନା, ଆପଣ ବାରମ୍ବାର କହୁଛନ୍ତି ମୋତେ ଆପଣ ଦେବେନି।
ତେବେ ସେ ଉତ୍ତର ଦେବେ କ'ଣ, ପ୍ରଶ୍ନ ଶୁଣି ହଠାତ୍ ରାଗି ଯାଇଥିଲେ ଏବଂ ଓଟିଭି ବୁମ୍ ମୋଡ଼ି ଦେଇଥିଲେ। ଏନ୍ଏସି ଚେୟାରମ୍ୟାନ୍ କହିଛନ୍ତି ତାଙ୍କ ନଲେଜରେ ନାହିଁ।
ପାଖାପାଖି 20-25 ହଜାର ଟଙ୍କା ନେଇକି ସବୁ ପାଖାପାଖି 200 ବାଣ୍ଟିଛନ୍ତି ଯେ ଆପଣ ବିରୁଦ୍ଧରେ ଆଲିଗେସନ।
କିଏ କ'ଣ ବିରୋଧ କହିବ, ମୁଁ ସେ ଅନୁସାରେ ମୁଁ ଠିକ ବାଟରେ ଅଛି।
ଏତେ ଦୁର୍ନୀତି କେମିତି ହେଲା?
ନା, ଆପଣ ବାରମ୍ବାର କହୁଛନ୍ତି ମୋତେ ଆପଣ ଦେବେନି।
କ'ଣ କ'ଣ ବାଇଟ୍ କ'ଣ ଆପଣ ବିରୁଦ୍ଧରେ ଆଲିଗେସନ?
ଆପଣ ବିରୁଦ୍ଧରେ ମୁଁ ଉତ୍ତର ଦେବି।
ବିରୁଦ୍ଧରେ ଆସୁଛି।
ମୋ ବିରୁଦ୍ଧରେ ମୁଁ ଉତ୍ତର ଦେବି।
ମୁଁ ତ ଏଇ 4 ମାସ ହେବ ଆସିଲି, ଆପଣ ମୋ ନଲେଜକୁ ଆଣିଲେ ଆଉ ଦେଖିବି, ଆଉ ଏହାର ମୁଁ ଇନକ୍ୱାରି କରିବି।
ଲାଞ୍ଚ ନେଇ କିଭଳି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦେଇଛନ୍ତି ଏନ୍ଏସି କର୍ତ୍ତୃପକ୍ଷ? ଟଙ୍କା ମଞ୍ଜୁର କରିବା ପୂର୍ବରୁ କାହିଁକି ହୋଇନି ଯାଞ୍ଚ? ଯୋଗ୍ୟ ହିତାଧିକାରୀ ବଞ୍ଚିତ ଥିବାବେଳେ କିଭଳି ଗୋଟିଏ ପରିବାର 2 ଜଣଙ୍କୁ ମିଳିଛି ଘର? ଏହି ଘୋଟାଲାରେ କେବଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନା ଏକ ବଡ଼ ରାକେଟ୍ ରହିଛି? ଏମିତି ଅନେକ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଥିବା ବେଳେ ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯାଞ୍ଚ କରାଯିବ।
ଏ ପ୍ରକାର କୌଣସି ଅଭିଯୋଗ ମୋ ପାଖରେ ଆସିନି, ବଟ୍ ଆପଣ ଯେଉଁ କହୁଛନ୍ତି ତାକୁ ଧରିକି ଆମେ ଚେକ୍ କରିବୁ।
ସାର୍, କେବେ ସୁଦ୍ଧା ହେବ?
ଆମେ ଚେକ୍ କରିବୁ। I will ask, ମୁଁ ଇଓକୁ ପଚାରିଦେବି। ମୁଁ ଏବେ ପର୍ଯ୍ୟନ୍ତ ଆପଣ ହିଁ କହିଛନ୍ତି ଏ ପ୍ରକାର ଅଭିଯୋଗ ପାଇନି, ନିଶ୍ଚିତ ରୂପେ ଆମେ ଚେକ୍ କରିବୁ।
ଚାନ୍ଦବାଲି ଏନ୍ଏସି କୋମାରେ 5ଟି ସ୍ୱଚ୍ଛତା। ମୃତ ଲୋକ ଘର କରିଛନ୍ତି, ସରକାରୀ ବାବୁ ଟଙ୍କା ଦେଇଛନ୍ତି, ଆଉ ପୁଣି ଜଣ ଜଣକୁ ଦୁଇ ଦୁଇଟି ଘର। ସୂଚନା ଅଧିକାର ତଥ୍ୟ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ପେଡ଼ି ଖୋଲିଥିବା ବେଳେ ଏନ୍ଏସି ଅଧିକାରୀ କହୁଛନ୍ତି ଯାହା ହୋଇଛି ଆଇନଗତ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ତଦନ୍ତ ହେବ। ତେବେ ଦେଖିବାର କଥା ତଦନ୍ତରେ ମୀନ ନା ବାଳିଆ ପଡ଼ୁଛନ୍ତି। ଭଦ୍ରକ ଚାନ୍ଦବାଲି ବାସୁଦେବ ଦାସ, ଓଟିଭି।